ସାଙ୍ଗ ଘରକୁ ଯିବାର ବହୁତ ଇଚ୍ଛା ହେଲା ସଞ୍ଜୟର। ବାହାରି ପଡ଼ିଲା ପାଖ ଗାଁକୁ। ଶୀତଦିନ, ସ୍ୱେଟରଟି ପିନ୍ଧିଥାଏ ସଞ୍ଜୟ। ସଞ୍ଜୟକୁ ଦେଖି ସାଙ୍ଗ ବାହାରକୁ ଆସି ଠିଆ ହୋଇ କେତେ କଥା ହେଲେ। ସାଙ୍ଗ କହିଲା, ଆଚ୍ଛା ସଞ୍ଜୟ, ତୁ ବର୍ତ୍ତମାନ କ'ଣ କରୁଛୁ? ସଞ୍ଜୟ କହିଲା, ଭାଇ, ମୋ ପାଖରେ ସବୁ ଅଛି, କାହିଁର ଅଭାବ ନାହିଁ, କିନ୍ତୁ ଆତ୍ମସନ୍ତୋଷ ମିଳୁନାହିଁ। ସାଙ୍ଗ ହସିଲା, କହିଲା, ଚାଲ, ମୁଁ ଆତ୍ମସନ୍ତୋଷ ସାଙ୍ଗରେ ତୋତେ ମିଶାଇଦେବି। ସଞ୍ଜୟ, ମଜାକ କରୁଛୁ କି? ନା ନା, ଆରେ ଚାଲ। ଶୀତଦିନିଆ କାଲୁଆ ପବନ। ଦୁହେଁ ସାଙ୍ଗ ଚାଲିଥାନ୍ତି। ସଞ୍ଜୟ ଭାବୁଥାଏ, ୟା ପାଖରେ ତ ଚଳିବା ପାଇଁ ସେମିତି କିଛି ପଇସା ନାହିଁ, ଇଏ ପୁଣି ଆତ୍ମସନ୍ତୋଷ ସାଙ୍ଗରେ ମୋତେ ମିଶାଇଦେବ। ଚାଲ ହେଉ। ଦୁଇ ଜଣ ମିଶି ଚାଲିଥାନ୍ତି। ସଞ୍ଜୟର ସାଙ୍ଗ ଚାରି ପାଞ୍ଚଟି କମ୍ବଳ ଧରି ଚାଲିଲା। ରାସ୍ତାରେ ଦେଖିଲା ବୁଢ଼ା ମଉସାଟିଏ। ମଉସା, କୁଆଡ଼େ ଯାଉଛ? ଆରେ ବାପା, କୁଆଡ଼େ ଯିବି, ଥଣ୍ଡାରେ ରହିପାରୁନି, ଗାଁ ସରପଞ୍ଚଙ୍କ ଘରକୁ ମାଗିବା ପାଇଁ ଯାଉଛି କମ୍ବଳଟିଏ। ସାଙ୍ଗ ଜଣକ କହିଲା, ନିଅ ମଉସା, ଆଉ ଗୋଟେ ବି ନିଅ ମାଉସୀ ପାଇଁ। ଦୁଇଟି କମ୍ବଳ ଖୁସି ମନରେ ଦେଇଦେଲା। ସାଙ୍ଗ ପାଖରେ ଥିବା 200 ଟଙ୍କା ମଧ୍ୟ ମେଡ଼ିସିନ ପାଇଁ ଦେଇଦେଲା। ସାଙ୍ଗ କହିଲା, ମିଶିଲୁ ତ ସଞ୍ଜୟ ଆତ୍ମସନ୍ତୋଷ ସାଙ୍ଗରେ? ସଞ୍ଜୟ କହିଲା, କାହିଁ ତ ନାହିଁ। ସାଙ୍ଗ କହିଲା, କମ୍ବଳଟି ନେଲା ପରେ ମଉସା ପାଟିର ହସ ସେ ହିଁ।